ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ବିଦ୍ୟାଳୟରେ ପକାଇଲେ ତାଲା। ବରୀ ବ୍ଲକ ଅଧୀନସ୍ଥ ଚନ୍ଦନପୁର ପଞ୍ଚାୟତ ସୁକଳସ୍ଥିତ ସରସ୍ବତୀ ଶିଶୁମନ୍ଦିରର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅସମ୍ମାନ ନେଇ ଆଜି ଅଭିଭାବକମାନେ ଗେଟ୍ରେ ତାଲା ପକାଇଥିଲେ। ସୂଚନା ଅନୁଯାୟୀ, କିଛି ଦିନ ଧରି ସରସ୍ବତୀ ଶିଶୁମନ୍ଦିରର ଛାତ୍ରଛାତ୍ରୀଙ୍କ ଦରମା ଅର୍ଥ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ କମିଟି ମଧ୍ୟରେ ବିବାଦ ଲାଗି ରହିଛି। ଗତ ମାସରେ ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ରହିଥିବା ବେଳେ ଛୁଟି ସାରି ବିଦ୍ୟାଳୟକୁ ଆସିଥିବା ବେଳେ ଦାୟିତ୍ୱରେ ଥିବା ଶିକ୍ଷକ ଗେଟ୍ ଖୋଲିନଥିଲେ କି ବିଦ୍ୟାଳୟକୁ ତୁମେ ଆସିବ ନାହିଁ ବୋଲି ମଧ୍ୟ କହିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଣ୍ଡା ଏହି ଶିଶୁ ମନ୍ଦିର ଆରମ୍ଭରୁ କାର୍ଯ୍ୟରତ ଅଛନ୍ତି। ଏହି ସରସ୍ବତୀ ଶିଶୁ ମନ୍ଦିର ଆଗକୁ ବଢ଼ିବାରେ ଶ୍ରୀମତୀ ପଣ୍ଡାଙ୍କର ଅତୁଳନୀୟ ଅବଦାନ ମଧ୍ୟ ରହିଛି। ଏହି ଶିଶୁ ମନ୍ଦିରରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କମିଟି ମଧ୍ୟରେ ତିକ୍ତତା ଲାଗି ରହିଥିବାରୁ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନରେ ନିଶ୍ଚିନ୍ତ ବାଧା ସୃଷ୍ଟି ହେଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଦୀର୍ଘ ଦିନ ହେଲା ଆମେ ଦେଖୁଛୁ, ଏ ସ୍କୁଲରେ ଜଣେ ଗୁରୁମା ଥିଲେ ଆଉ ଯିଏ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାମ କରୁଥିଲେ। ସିଏ ଗାଁ ଗଣ୍ଡାକୁ ଯାଆନ୍ତି, ବହୁତ ପିଲାଙ୍କୁ ଆଣିବା, ଇଏ କରିବା, ଏ ସ୍କୁଲ ପ୍ରତି ଅବଦାନ ତାଙ୍କର ଥିଲା। ବର୍ତ୍ତମାନ କ'ଣ ପରିସ୍ଥିତି ହେଇଛି ଯେ ସ୍କୁଲଟାରେ ତାଙ୍କୁ କିଛି ଦିନ ହେଲା ବନ୍ଦ କରିଦିଆହେଇଛି ଯେ ସ୍କୁଲକୁ ମାନେ ତୁମେ ଆସିପାରିବ ନାହିଁ। ଏହା ଅନ୍ୟମାନେ ଷ୍ଟାଫ୍ ଏବଂ କମିଟିର କେତେଜଣ ସଦସ୍ୟ ବୋଧେ ଏହା ନିଷ୍ପତ୍ତି ନେଇଛନ୍ତି। ଯଦି ନେଇଛନ୍ତି, ସେ ଗୁରୁମା ଆଜି କ'ଣ କଲେ ସେଇଟାକୁ ଆମେ ଦେଖିଲୁ। ଗୁରୁମା ଅଭିଭାବକ ଯେ ତାଲା ଆସିକି ସ୍କୁଲଟାକୁ ବନ୍ଦ କରିଥିଲେ ଯେ ଗୁରୁମାକୁ ଯେ ପର୍ଯ୍ୟନ୍ତ ଏଣ୍ଟ୍ରି କରେଇଦେବେନି ଭିତରକୁ, ମାନେ ତାଙ୍କୁ କ୍ଲାସ୍ ନେବା କି ଇଏ କରିବା ଆଦରୁ ବଞ୍ଚିତ କଲେ ସ୍କୁଲଟି ବନ୍ଦ ରହିବ। ଏହା ଗାର୍ଡ଼ିଆନ୍ ମାନେ ହିଁ ଏସବୁ ଜିନିଷ ତାଲା ମାରିକି ବନ୍ଦ ବାନ୍ଦ କରିଥିଲେ। ଏ ହେଉଛି ମାନେ ପ୍ରକୃତ କଥା। ତାପରେ
ଶନିବାର ଦିନ ଆମ ସ୍କୁଲରେ ପ୍ରଧାନ ଆଚାର୍ଯ୍ୟଙ୍କୁ ଏଇଠି ଗୁରୁମା ଘଣ୍ଟାଟିଏ ଠିଆ ହେଲେ, ସେ ପଣ୍ଡା ଗୁରୁଜୀ ଆସିକି ଏଇଠି, ମାନେ ସନ୍ତୋଷ କୁମାର ପଣ୍ଡା, ସେ ଆସିକି ଏଇଠି ତାଲା ପକେଇ ଦେଇ ଗଲେ କାହିଁକି? ଇନସଲ୍ଟ ହେଲା ନା ଏଇଟା? ଏଇଟା ଆମକୁ ବି ଇନସଲ୍ଟ ହେଲା, ଏଇଟା ଗୁରୁମାଙ୍କୁ ବି ଇନସଲ୍ଟ ହେଲା। ଏଇଟା କାହିଁକି ହେଲା? ସେଇ ଗୁରୁଜୀଙ୍କୁ ବାହାର କରାଯାଉ ସ୍କୁଲ। ଏଇଠି ମୁଁ ଏଇଟା କହିମି।
ଉଦ୍ଦେଶ୍ୟମୂଳକ ରହୁଛି, ନିଶ୍ଚୟ ଉଦ୍ଦେଶ୍ୟମୂଳକ ରହୁଛି। ନହେଲେ ଉଦ୍ଦେଶ୍ୟମୂଳକ ନଥିଲେ ସମସ୍ତେ ଜଣେ ଗୋଟେ ପ୍ରଧାନ ଆଚାର୍ଯ୍ୟଙ୍କୁ ତା ପ୍ରଥମ ସିଏ ଜଣେ ସ୍ତ୍ରୀ ଲୋକ, ଆମ ଛୁଆଟି ସଂସ୍କାର ଶିଖିବା ନେଇକି ଆସୁଛନ୍ତି। ଗୋଟେ ସ୍ତ୍ରୀ ଲୋକଙ୍କୁ ଗେଟ୍ ତା ଖରାବେଳଟାରେ ଗେଟ୍ ବାହାରେ ତାଲା ପକେଇକି ରଖିବାର ଉଦ୍ଦେଶ୍ୟ କ'ଣ? ତାମାନେ ଏଠି ଟିଚର ମାନେ ଆମ ଛୁଆଙ୍କୁ ସଂସ୍କାର କ'ଣ ଦେବେ? ମୁଁ ଏଇ ମାନେ ଗୋଟେ ପର୍ସନାଲି ରିଜନ୍ ରଖିକି ୟାଙ୍କୁ କିଛି ମାନେ ଉଦ୍ଦେଶ୍ୟ ରହୁଛି ତାଙ୍କର। ମୋର ଦାବି ରହୁଛି, ମୋ ନିଜସ୍ୱ ମତ ହେଉଛି ପ୍ରଧାନ ଆଚାର୍ଯ୍ୟଙ୍କୁ ପ୍ରଥମ
ତା ସହିତ ଶିକ୍ଷାନୁଷ୍ଠାନରେ ଦୀର୍ଘ ବର୍ଷ ଧରି କମିଟି ପରିବର୍ତ୍ତନ ନ ହେବା ଏବଂ ଉଦ୍ଦେଶ୍ୟମୂଳକ ଭାବେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅସମ୍ମାନ କରାଯିବା ଘଟଣାରେ ଅଭିଭାବକମାନେ ତାଲା ପକାଇବା ସହିତ ବହୁ ସମୟ ଧରି ଉତ୍ତେଜନା ଦେଖିବାକୁ ମିଳିଥିଲା।
ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ ଅଟେ। ମୋ କ୍ଲାସ୍ ଛାତ୍ର ଅଟେ। ମୋ କ୍ଲାସ୍ ଷଷ୍ଠ। ମମତା ଗୁରୁମାଙ୍କୁ ସ୍କୁଲରେ ଏଣ୍ଟ୍ରି କରାଯାଉ, ସନ୍ତୋଷ କୁମାର ପଣ୍ଡାକୁ ଏଠୁ ବାହାର କରାଯାଉ ସ୍କୁଲରୁ।
ସେଇଟା କହୁଛି, ଯେତେବେଳେ ଏମିତି ମୁଁ ମୋ ଦେଢ଼ଶୁରଙ୍କର ଆକ୍ସିଡେଣ୍ଟ ହେଲା, ମୁଁ ଘରେ ଛୁଟିରେ ଜୁଲାଇ ମାସ ରହିଲି। ମୁଁ ସେଠୁ କହିଥିଲି ଯେ ଦେଢ଼ଶୁର ଟିକେ ରିକଭରି ହେଲେ ମୁଁ ଆସିକି ଜଏନ୍ କରିବି। ଜୁଲାଇ 12ରେ ମୁଁ ଆସିଲି, 14ରେ ଜଏନିଂ ଆପ୍ଲିକେସନ୍ ଦେଲି। ସେକ୍ରେଟାରୀ ମୋତେ ଜଏନ୍ କରେଇ ଦେଲେନି, କହିଲେ ଆପଣ ଛୁଟିରେ ଅଛନ୍ତି ତ ରୁହନ୍ତୁ। ତାପରେ ମୁଁ ଅଡ଼ିଟରଙ୍କୁ ଜଣେଇଲି, ଶିକ୍ଷା ବିକାଶ ସମିତିକି ଜଣେଇଲି, ମୁଁ ଖାଇଛି ବୋଲି ଯେଉଁ ବଦନାମ ନେଇଛି, ମୋତେ ସେ ବଦନାମରୁ ମୁକ୍ତ କରନ୍ତୁ। ଶିକ୍ଷା ବିକାଶ ସମିତି ଚିଠି କଲେ, ଅଡ଼ିଟରଙ୍କୁ ଚିଠି କଲେ, ମୋତେ ଚିଠି କଲେ। 10ଟା ବେଳେ ମୁଁ ଆସିକି ପହଞ୍ଚିଛି। 10ଟାରୁ 11ଟା ମୁଁ ଘଣ୍ଟେ ଠିଆ ହେଇଛି। ସନ୍ତୋଷ ପଣ୍ଡା ଆସିଲା, ତାହେଲେ ମୁଁ ଫୋନ୍ କରୁଛି। ଶାନ୍ତି ଗୁରୁମା ଯିଏ ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟ, ସେ କହିଲେ ହଁ ଚାବିକାଠି ଅଛି। ମୁଁ କହିଲି କେଉଁଠି ଅଛି? ନା ଘରେ। ମୁଁ କହିଲି ଗେଟ୍ ଖୋଲୁନାହାନ୍ତି। ଆଉ ସେ କିଛି ଉତ୍ତର ଦେଲେନି। ତାପରେ ମୁଁ ଏମିତି ଘଣ୍ଟେ ଠିଆ ହେଇଛି, ସନ୍ତୋଷ ପଣ୍ଡା ଆସିଲା, କହିଲା ନା ଗେଟ୍ ଖୋଲା ହେବନି, କେହି ଏଣ୍ଟ୍ରି କରିବେନି। ମୁଁ କହିଲି କିଏ କହିଛି? ନା ସେକ୍ରେଟାରୀ କହିଛନ୍ତି, ମୁଁ ତାଲା ପକେଇଦେବି। ତାଲା ପକେଇଦେଲା, ପଳେଇଲା ଛକକୁ। ତାପରେ ଆସିଲେ ଅଡ଼ିଟର ଆସିଲେ, ସିଏ ବି 15 ମିନିଟ୍ ଠିଆ ହେଇଛନ୍ତି। ଦରକାର ପଡ଼ିଲେ ଅଡ଼ିଟରଙ୍କ ଫୋନ୍ ନମ୍ବର ଅଛି, ଆପଣ ଯୋଗାଯୋଗ କରିପାରିବେ। ଏତିକି କଥା। ତାପରେ ତ ଗାର୍ଡ଼ିଆନ୍ ମାନେ ଯେତେବେଳେ ଦେଖିଲେ ମୋ ପ୍ରତି ଅସମ୍ମାନିତ ହେଇଛନ୍ତି, ସେମାନେ ଆଜି ତାଲା ପକେଇକି ଏମିତି ବିଶୃଙ୍ଖଳା କରୁଛନ୍ତି।
ଛାତ୍ର ଅଟେ। ଆମ ଗୁରୁମାଙ୍କୁ ଆମେ ମା ଭଳିଆ ଦେଖୁ, ସିଏ ବି ଆମକୁ ନିଜ ପୁଅ ଭଳିଆ ଦେଖନ୍ତି। ସନ୍ତୋଷ କୁମାର ପଣ୍ଡା ତାଙ୍କୁ କାଲି ଖରାବେଳେ ଠିଆ କରିଦେଇଥିଲେ, ପହରଦିନ ଖରାବେଳେ ବାହାରେ ଠିଆ କରିଦେଇଥିଲେ। ମୋର ଦାବି ଯେ ସନ୍ତୋଷ କୁମାର ପଣ୍ଡାଙ୍କୁ ଯାଇ ସ୍କୁଲରୁ ବାହାର କରାଯାଉ ଏବଂ ମମତା ଗୁରୁମାଙ୍କୁ ସୁସମ୍ମାନ ସହିତ ସ୍କୁଲରେ ରଖାଯାଉ।
ତେବେ ଖବର ପାଇ ସ୍ଥାନୀୟ ସରପଞ୍ଚ ଚପଳା ମଲ୍ଲ ଏବଂ ସରପଞ୍ଚଙ୍କ ପ୍ରତିନିଧି ମନୋଜ ମଲ୍ଲ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ କୁମର ଜେନା ଘଟଣାସ୍ଥଳରେ ପହଞ୍ଚି ବହୁ ସମୟ ଆଲୋଚନା ପରେ ପରିବେଶ ଶାନ୍ତ ପଡ଼ିଥିଲା। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।